ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନାଇବା ପାଇଁ ଯାଉଛି ବହୁତ ସୁନ୍ଦର ରେସିପି, ଯାହାକି ବହୁତ ଟେଷ୍ଟି ଆଣ୍ଡ ବହୁତ ବି ହେଲ୍ଦି। ତ ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଭିଉଅର୍ସ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ପ୍ରଥମେ କ'ଣ କରିଛି ନା, ମୁଁ ହାଫ୍ କପ୍, ଅଧା କପ୍ର ଚାଉଳ ନେଇଛି, ଯାହାକି ଅରୁଆ ଚାଉଳ। ତାକୁ ଭଲ ଭାବେ ଭିଜେଇ ଦେବ, ଧୋଇକିରି ଭିଜେଇ ଦେବେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଆମର ଚାଉଳ ଭଲ ଭାବେ ଭିଜିଯିବ। ତାପରେ ଏଠି ମସଲା ପାଇଁ ପ୍ରିପେୟାର କରିବା। ନେଇଛି ଗୋଟେ ପିଆଜ, 10ରୁ 12 କୋଲା ପାଖାପାଖି ରସୁଣ, ଗୋଟେ ଚାମଚ ଜିରା ଆଉ ଦୁଇଟା ଶୁଖିଲା ଲଙ୍କା। ଚାଲନ୍ତୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ବି ଆମେ ମସଲା ନେଇଛେ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ତାକୁ ପ୍ରଥମେ ଦେଇଦେବେ। ଯେଉଁ ଅରୁଆ ଚାଉଳକୁ ଆମେ ଭିଜେଇକି ରଖିଥିଲେ ଗୋଟେ ଘଣ୍ଟା ପାଖାପାଖି, ସେଇ ଅରୁଆ ଚାଉଳକୁ ବର୍ତ୍ତମାନ ମୁଁ ଦେଇଦେଉଛି। ଅରୁଆ ଚାଉଳ ଦେଇସାରି ଆପଣଙ୍କୁ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେଇକରି ତାକୁ ଭଲ କରି ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା ଆମର ମସଲାର। ଏଠି ଆମର ଦେଖିପାରୁଥିବେ, ମସଲା ମୁଁ ବାଟିକିରି ନେଇ ଆସିଛି, ଆମର ଗ୍ରାଇଣ୍ଡିଙ୍ଗ ମସଲା ରେଡ଼ି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍। ଆମର ଦେଖନ୍ତୁ, ଏଠି ମୁଁ କଖାରୁ ଫୁଲ ନେଇଛି। କଖାରୁ ଫୁଲକୁ ପ୍ରଥମେ ଏମିତି ଆମର ବାଡ଼ିରେ ହେଇଥିଲା, ମୁଁ ନେଇ ଆସିଛି। ତାପରେ କ'ଣ କରିବା ନା, ତାକୁ ଭଲ ଭାବେ ସଫା କରିଦେବା। ତାପରେ ଏମିତି ଦେଖନ୍ତୁ, ତାର ଯେଉଁ ଟିକେ ଟିକେ ଡେମ୍ଫ ବାଗିଆ ଥିବ, ତାକୁ ଏମିତି ଛିଡ଼େଇ ଦେବା। ମଝିରୁ ଏମିତି ତାକୁ ଛିଡ଼େଇକି ଏମିତି ସଫା କରି ତାକୁ ରଖିନେବା। ଦେଖନ୍ତୁ କେମିତି ମୋ ବୋଉ କରୁଛି, ଏମିତି ଆପଣ ବନେଇବେ, ଯାହାକି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇ ଯେଉଁ ଆମେ ଆଜି ବନାଉଛେ କଖାରୁ ଫୁଲରେ ପିଠଉ ଦିଆ ଭଜା ବା ଚାଉଳ ଦେଇକରି ପିଠଉ ଦିଆ ଭଜା, ଯାହାକି ପଖାଳ ଭାତ ସହିତ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ଗରମ ଭାତ ସହିତ ବି ଭଲ ଲାଗେ। ଆପଣ ଏମିତି ନିହାତି ବନେଇବେ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଆମର କଖାରୁ ଫୁଲ ପୁରା ରେଡ଼ି ହେଇଯାଇଛି। କେମିତି କ'ଣ ବନାଉଛି ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଏମିତି ଗୋଟେ ଫୁଲ ନେବା, ଠିକ୍ ଅଛି। ଗୋଟେ ଫୁଲ ନେଇକି ତାପରେ ଆଉ ଗୋଟେ ଫୁଲକୁ ତା ଭିତରେ ଏମିତି ଷ୍ଟଫ୍ କରିବା। ଦେଖନ୍ତୁ କେମିତି ମୁଁ ଦେଇଦେଇଛି। ଏମିତି ବନେଇଲେ ଆପଣଙ୍କର ଫୁଲଟା ବହୁତ ମାନେ ଟିକେ ବଡ଼ ସାଇଜ୍ ଦେଖାଯିବ, ତା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଯାହା ବି ଆପଣଙ୍କର କଖାରୁ ଫୁଲ ଥିବ, ଏମିତି ଦୁଇ ଦୁଇଟା, ଏମିତି ଦୁଇ ଦୁଇଟା ତାକୁ କ'ଣ କରିବେ ନା, ଏମିତି ଗୋଟେ ଭିତରେ ଗୋଟେ ଏମିତି ଷ୍ଟଫ୍ କରି ତାକୁ ରଖିଦେବା। ତାପରେ କ'ଣ କରୁଛି ନା, ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଚାଉଳ ଦେଇକରି ମସଲାକୁ, ସେଇ ମସଲା ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ଦେଖିପାରୁଥିବେ ଗୋଟେ ଚାମଚ ମୁଁ ଦେଇଦେଇଛି ଲୁଣ। ଯେହେତୁ ଶୁଖିଲା ଲଙ୍କା ଅଲରେଡ଼ି ବାଟିଛି, ତ ମୁଁ ସେଥିପାଇଁ ଆଉ ଦେଉନି। ଯାହାକୁ ଅଧିକା ଟିକେ ରାଗ ପସନ୍ଦ, ତ ଚିଲି ପାଉଡ଼ର ଆପଣ ଦେଇପାରିବେ। ତାପରେ କ'ଣ କରିବେ ନା, ଏମିତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଦେଖାଉଛି। ଦେଖନ୍ତୁ, ଏମିତି କଖାରୁ ଫୁଲ ନେଇଯିବେ, ଯାହା ବି ଆପଣଙ୍କର ବ୍ୟାଟର ବାଟିଛନ୍ତି, ଏମିତି ଡିପ୍ କରି ରଖିନେବେ। ପ୍ଲେଟ୍ରେ କିଛି ବି ରଖିବା ଦରକାର ନାହିଁ, ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏମିତି କରିଛି। ଏମିତି ଡାଇରେକ୍ଟ ଆପଣଙ୍କର ଯେଉଁଥିରେ ବି ଫ୍ରାଏ କରିବେ। ବସାଇ ଦେଇଛି ପ୍ୟାନ୍, ତାପରେ ଦେଇଦେଇଛି ଏଠି ସୋରିଷ ତେଲ। ସୋରିଷ ତେଲ ଆମର ଟିକେ ଗରମ ହେଇ ଆସିଲାଣି। ଗରମ ଦେଖିପାରୁଥିବେ, ଗରମ ହେଇଗଲାଣି। ଯେଉଁ ଆମେ ବୁଡ଼େଇକି ରଖିଥିଲି ଯେଉଁ କଖାରୁ ଫୁଲରେ ପିଠଉ, ସେଇ ଭଜାକୁ ବର୍ତ୍ତମାନ କଖାରୁ ଫୁଲକୁ ଏମିତି ଗୋଟି ଗୋଟି ଆପଣ ଏମିତି ଦେଇ ଚାଲିବେ। ତାକୁ ଦେଇକରି ଭଲ ଭାବେ ଏମିତି ଆମେ ଫ୍ରାଏ କରିନେବା। ଏଠି ମୋର ପ୍ୟାନ୍ରେ ଚାରିଟା, ମାନେ ମ୍ୟାକ୍ସିମମ୍ ଚାରିଟା ହିଁ ଯାଉଛି, ଚାରି ପାଞ୍ଚଟା ଆରାମସେ ହେଇପାରିବ। ଚାରିଟା ହିଁ ମୁଁ ଦେଇଛି। ଦେଖିପାରୁଥିବେ, ଏମିତି ଦୁଇ ଦୁଇଟା ଫୁଲ ଦେଇକରି ତାପରେ ଏମିତି ଭଲ ଭାବେ ଏପଟ ସେପଟ କରି ତାକୁ ଭଲ ଭାବେ ଆମେ ପିଠଉକୁ ପୁରା ତାକୁ ବୁଡ଼େଇ ବୁଡ଼େଇ ପୁରା ଡିପ୍ କରିକିରି ତାକୁ ଦେଇଦେବା। ଦେଖନ୍ତୁ, ଏଠି ଆମର ଟିକେ ଫ୍ରାଏ ହେଇସାରିଲାଣି। 2-3 ମିନିଟ୍ ଭିତରେ ଆରାମସେ ହେଇଯିବ ଗୋଟେ ପଟ ସାଇଡ଼୍। ଦେଖନ୍ତୁ, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ତାକୁ ଫ୍ରାଏ କରିବେ, ଯାହାଫଳରେ କି ଆମର ଚାଉଳଟା ବି ସିଝିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖିପାରୁଥିବେ, ଆମର ଗୋଟେ ପଟ ସାଇଡ଼୍ ଆରାମସେ ଫ୍ରାଏ ହେଇଗଲାଣି। ତାପରେ କ'ଣ କରିବା ନା, ନେକ୍ସଟ ପଟ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଏମିତି ମୁଁ ସବୁ ଫୁଲ ଯେତିକି ମୁଁ ଦେଇଛି, ଆମର ଭଲ ଭାବେ ତାକୁ ଲେଉଟେଇ ନେଇଛି। ତାପରେ ଆଉ 2-3 ମିନିଟ୍ ଫ୍ରାଏ ଲାଗିବ। ତାପରେ ଆମର କଖାରୁ ଫୁଲ ଭଜା ରେଡ଼ି ହେଇଯିବ। ଗୋଟେ ବ୍ୟାଚ୍ ମୋର କଖାରୁ ଫୁଲ ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଅଲରେଡ଼ି ଭଲ ଭାବେ ଫ୍ରାଏ ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ି ନେବା। ତାପରେ ସେମ୍ ପ୍ରୋସେସ୍ରେ ଆମେ ଆଉ ଯେତିକି ବି କଖାରୁ ଫୁଲ ଥିବ, ସେତିକି ଦେଇଦେଇଛି। ସେମ୍ ପ୍ରୋସେସ୍ରେ ମୁଁ ଦେଇଦେଇଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ସେମ୍ କ'ଣ କରୁଛି ନା, କଖାରୁ ଫୁଲକୁ ପିଠଉ ସହିତ ଭଲ ଭାବେ ଏପଟ ସେପଟ ଡିପ୍ କରି କରି ତାକୁ ଭଲ ଭାବେ ଆମର ବ୍ୟାଟର ସହିତ ପୁରା ଏପଟ ସେପଟ ଦେଇକରି ତାକୁ ବର୍ତ୍ତମାନ ପ୍ୟାନ୍ରେ ଦେଇଦେଉଛି। ଏଠି ମୋର ଯେତିକି କଖାରୁ ଫୁଲ ଥିଲା ମୁଁ ଦେଇଦେଇଛି। ତାପରେ 2-3 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ଅଲରେଡ଼ି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତାପରେ କ'ଣ କରୁଛି ନା, ନେକ୍ସଟ ପଟ ସାଇଡ଼୍ ଲେଉଟେଇ ନେବା। ଏପଟ ସେପଟ କରି ଭଲ ଭାବେ ଆପଣ କଖାରୁ ଫୁଲ ପିଠଉ ଭଜାକୁ ଆପଣ ଭାଜି ନେବେ, ଯାହାଫଳରେ କି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଣ୍ଡ ଯେହେତୁ ସବୁ ହେଲ୍ଦି, ଆମର ଚାଉଳ ଆଉ କଖାରୁ ଫୁଲ ଯାହାକି ବହୁତ ହେଲ୍ଦି ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୋର କଖାରୁ ଫୁଲ ପିଠଉ ଦିଆ ଭଜା ପୁରା ରେଡ଼ି ହେଇଗଲାଣି। ଆମର ଏମିତି ଗୋଟେ ଗୋଟେ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣଙ୍କୁ କେମିତି ଲାଗିଲା ମୋ ପ୍ରୋସିଜିଓର ଆଣ୍ଡ ଆପଣମାନେ କେମିତି ବନାନ୍ତି, ମୋତେ ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ମୋର ପ୍ଲେଟିଂ କରିଦେଇଛି। ଦେଖନ୍ତୁ, କେତେ ସାରା କଖାରୁ ଫୁଲ, ବାସ୍ ଅଧା କପ୍ ଚାଉଳରେ ଆମର ରେଡ଼ି ହେଇଗଲା କଖାରୁ ଫୁଲ ପିଠଉ ଭଜା। ଆମର ଓଡ଼ିଶା ଫେମସ୍ ଆମର କଖାରୁ ଫୁଲ ପିଠଉ ଭଜା ପୁରା ରେଡ଼ି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି। ମୁଁ ଯାଉଛି ଏନ୍ଜୟ କରିବି। ଆପଣ ବି ଏମିତି ବନାନ୍ତୁ। Thanks for watching, friends. Bye, see you next video. And ହଁ, ଯେଉଁମାନେ ନୂଆ ନୂଆ ଭିଡ଼ିଓ ଆଉ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପ୍ଲେ ଲିଷ୍ଟ ମୋର ଅଛି, ମୁଁ ଲାଷ୍ଟକୁ ଦେଇଦେଉଛି। ସେସବୁ ଭିଡ଼ିଓ ଆପଣ ସେଇଠି ଦେଖିପାରିବେ। ଠିକ୍ ଅଛି? ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। Bye, see you next video. Till then, take care, bye bye, Jay Jagannath.